ଦଳର ସୁପ୍ରିମୋ, ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସେଗମେଣ୍ଟ ପାଇଁ ମୋତେ ଅବଜର୍ଭର ହିସାବରେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ସେଇଥିପାଇଁ ବୋଧେ ମ୍ୟାଡାମ ଟିକେ ବିଚଳିତ ଅଛନ୍ତି ଏବଂ ତାଙ୍କର ନିଦ ହଜି ଯାଇଛି କେଉଁଠି ନା କେଉଁଠି। ନହେଲେ ଇସ୍ୟୁଲେସ୍ କିଛି ପ୍ରସଙ୍ଗକୁ ନେଇ ସେ ଗୋଟେ ପ୍ରେସ୍ ମିଟ୍ ଡାକିବା, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ମ୍ୟାଡାମକୁ ମୁଁ କହି ରଖିବା ପାଇଁ ଚାହେଁ ଯେ ଯେବେଠାରୁ ସେ ଚାକିରି ଛାଡ଼ି ପଲିଟିକ୍ସରେ ଜଏନ୍ କଲେ ଠାରୁ ସେ ହେଉଛନ୍ତି ଜଣେ ପଲିଟିକାଲ ଲେଡି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟୁରୋକ୍ରାସିରେ ସେ ନଥାଇ ମଧ୍ୟ ତାଙ୍କର ବ୍ୟୁରୋକ୍ରାଟିକ୍ ମାଇଣ୍ଡସେଟ୍ରୁ ସେ ବାହାରି ପାରିନାହାନ୍ତି ଏବଂ ସେ ବୁଝିପାରିନାହାନ୍ତି ଯେ ଲୋକଙ୍କୁ ସେବା ଦେବା, ଲୋକଙ୍କର ପାଇଁ ଡେଭଲପମେଣ୍ଟ ୱାର୍କ କରିବା ଏବଂ ଲୋକଙ୍କର ବିକାଶ ପାଇଁ କାର୍ଯ୍ୟ କରିବା ହିଁ ହେଉଛି ଗୋଟିଏ ପଲିଟିକାଲ ପର୍ସନଙ୍କର ମେନ୍ ଏଜେଣ୍ଡା। ଯେତିକି ପ୍ରେସ୍ ମିଟ୍ରୁ ମୁଁ ଶୁଣିଲି, କେଉଁଠି ଗୋଟିଏ ଧାଡ଼ି ମଧ୍ୟ ମୁଁ ଶୁଣିପାରିଲି ନାହିଁ ଯେ ସେ ଦୃଢ଼ୋକ୍ତିର ସହିତ କହିଛନ୍ତି ଯେ ଲୋକଙ୍କର ଡେଭଲପମେଣ୍ଟ ୱାର୍କ ହେବା ବା ଲୋକଙ୍କ ପାଖରେ ଗଭର୍ଣ୍ଣାନ୍ସ ପହଞ୍ଚିବା ବା ପ୍ରଶାସନ ପହଞ୍ଚିବା ଗୋଟେ ଭୁଲ କଥା ବୋଲି। ଲୋକଙ୍କର ବିକାଶ ସମସ୍ତଙ୍କର ଏଜେଣ୍ଡା ଏବଂ ଆମର ମୁଖ୍ୟ ଏଜେଣ୍ଡା, ଯେଉଁଟାକି ଆମେ 2019 ମସିହା ପୂର୍ବରୁ ଲୋକଙ୍କୁ କମିଟମେଣ୍ଟ କରିଥିଲୁ ଏବଂ ଆମର ଯଥା ସାମର୍ଥ୍ୟ ଆମେ ଚେଷ୍ଟା କରୁଛୁ ଏବଂ ସେ ଦିଗରେ କାର୍ଯ୍ୟ ମଧ୍ୟ କରୁଛୁ ଯେ ଲୋକମାନେ କେମିତି ଉତ୍ତମ ସେବା ପାଇବେ, ଲୋକମାନଙ୍କର ବିକାଶ ପ୍ରକ୍ରିୟା କେମିତି ଆଗକୁ ଆଗକୁ ବଢ଼ି ଚାଲିବ। ଆପଣମାନେ କହିପାରିବେ, ହସ୍ପିଟାଲରେ ପହଞ୍ଚି ରୋଗୀଙ୍କର କଥା ବୁଝିବାରେ ଭୁଲ କେଉଁଠି ରହିଲା? ଯଦି ରୋଗୀଙ୍କର ସମ୍ପର୍କୀୟଙ୍କ ସହିତ କଥାବାର୍ତ୍ତା ହୋଇ ତାଙ୍କୁ ଆହୁରି କେମିତି ଉତ୍ତମ ସେବା ଆମେ ଦେଇପାରିବା, ସେ ଦିଗରେ ନିଷ୍ପତ୍ତି ନେବାରେ ଭୁଲ କେଉଁଠି ରହିଲା? ଯଦି କୌଣସି ପ୍ରକଳ୍ପକୁ ତୁରନ୍ତ ମଞ୍ଜୁରୀ ଦେଇ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ସେଇ ପ୍ରକଳ୍ପକୁ ଶେଷ କରିବାରେ ଭୁଲ କେଉଁଠି ରହିଲା? ଆଜି ଆପଣ ଦେଖୁଥିବେ, ଗାଁ ଗହଳିରେ ଆମର ଜନସାଧାରଣ ନିଜର ଗ୍ରିଭାନ୍ସ ବହୁତ ଖୁସିର ସହିତ, ଆଗ୍ରହର ସହିତ କହିପାରୁଛନ୍ତି ଏବଂ ଖୁସି ହେଉଛନ୍ତି ଏଇଥିପାଇଁ ଯେ ତାଙ୍କର ଯାହା ବି ପ୍ରୋବ୍ଲେମ ରହୁଛି, ସେଇଟା ତାଙ୍କର ଗାଁ ଦାଣ୍ଡରେ ହିଁ ସମାଧାନ ହେଇପାରୁଛି। ଆମର ଗଭର୍ଣ୍ଣାନ୍ସ ଲୋକଙ୍କର ଦ୍ୱାର ଦେଶରେ ପହଞ୍ଚି ପାରିଛି, ଆମର ଗଭର୍ଣ୍ଣାନ୍ସ ଲୋକଙ୍କର ଫୁଟ୍ ଷ୍ଟେପ୍ରେ ପହଞ୍ଚି ପାରିଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଆଉ ପ୍ରକୃତରେ କହିବାକୁ ଗଲେ ମୁଁ ସରପ୍ରାଇଜ ଯେ ଲୋକଙ୍କର ଡେଭଲପମେଣ୍ଟ କାମ ହେଉଛି, ଗଭର୍ଣ୍ଣମେଣ୍ଟ ଯେଉଁ ଡେଭଲପମେଣ୍ଟ କାମ କରୁଛନ୍ତି, ପ୍ରଶାସନ ଯେଉଁ ଡେଭଲପମେଣ୍ଟ କାମ କରୁଛନ୍ତି, ତାକୁ ଦେଖି ମ୍ୟାଡାମ ଏତେ ଭୟଭୀତ କ'ଣ ପାଇଁ ଅଛନ୍ତି? ଏଇ ପ୍ରଶ୍ନର ଉତ୍ତର ମୁଁ ଆଗାମୀ ଦିନରେ ମ୍ୟାଡାମଙ୍କ ଠାରୁ ଆଶା କରୁଛି। ଆଜି ଯେତେବେଳେ ପ୍ରତ୍ୟେକ ଗାଁର ସ୍କୁଲ ରୂପାନ୍ତରୀକରଣ ହେଇପାରୁଛି, ଗାଁରେ ପିଲାମାନେ, କଲେଜକୁ ଯାଉଥିବା ପିଲାମାନେ ଯେତେବେଳେ ନିଜର ପ୍ରୋବ୍ଲେମ କହୁଛନ୍ତି ଏବଂ ଇନଷ୍ଟାଣ୍ଟ ସଲ୍ୟୁସନ ପାଉଛନ୍ତି, ଗାଁର ମନ୍ଦିର ଏବଂ ଐତିହାସିକ ପୀଠ ଗୁଡ଼ାକ ଯେଉଁଗୁଡ଼ା ରହିଛି, ତାର 5T transformation ହେଇପାରୁଛି, ରୂପାନ୍ତରୀକରଣ ହେଇପାରୁଛି। ଏଇ ସବୁ କାମ ଆଜ୍ଞା ଲୋକମାନଙ୍କର ଫିଡବ୍ୟାକ୍ ମେକାନିଜିମ୍ ସହିତ ଆଟାଚ୍ ରହିଛି। ଫିଡବ୍ୟାକ୍ ନିଆଯାଉଛି, ଲୋକଙ୍କର ମତାମତ ନିଆଯାଉଛି ଏବଂ ସେହି ହିସାବରେ ହିଁ ଆମର ରାଜ୍ୟ ସରକାରଙ୍କର ପ୍ରଶାସନ ସବୁବେଳେ ଲୋକଙ୍କର ଡେଭଲପମେଣ୍ଟ ପାଇଁ କାମ କରୁଛନ୍ତି। ଆଶ୍ଚର୍ଯ୍ୟର କଥା, ମ୍ୟାଡାମକୁ ଡେଭଲପମେଣ୍ଟ ୱାର୍କ ପସନ୍ଦ ଆସୁନାହିଁ। ମ୍ୟାଡାମକୁ କେବଳ ଦରକାର ଆଟେନସନ ସିକ୍ କରିବା। ସେ ପଲିଟିକ୍ସକୁ ସେବା ମନୋଭାବ ନେଇକିରି ବୋଧେ ଆସିନାହାନ୍ତି। ସେ ଭାବୁଛନ୍ତି ଯେ ଲୋକଙ୍କୁ ବ୍ୟୁରୋକ୍ରାଟିକ୍ ନଲେଜ ବାଣ୍ଟିଲେ ବା ଇଂଲିଶରେ ଏବଂ ଓଡ଼ିଆରେ ୱିଥ୍ ଫ୍ଲୁଏନ୍ସି କିଛି କହିଦେଲେ ବୋଧେ ଲୋକ ସେଥିରେ ଭ୍ରମିତ ହେଇଯିବେ ଏବଂ ମ୍ୟାଡାମ ବହୁତ ବଡ଼ ବଡ଼ କାମ କରୁଛନ୍ତି। ମୁଁ ଛୋଟିଆ କିଛି ଏକ୍ଜାମ୍ପଲ ଆପଣଙ୍କ ଆଗରେ ପ୍ଲେସ୍ କରିବା ପାଇଁ ଚାହୁଁଛି। ଆପଣ ଦେଖିଥିବେ, ଆମର ଇସ୍କନ ଦେଇକିରି ଯୋଉ ଏନ୍ଏଚ୍ ଯାଇଛି, ମ୍ୟାଡମଙ୍କର ଘର ପାଖରୁ ସେଇଟା ବହୁତ କମ ବାଟ, କିନ୍ତୁ ଆଜି ଦିନରେ ମଧ୍ୟ ଯେତେବେଳେ ଅସରାଏ ବର୍ଷା ହେଇଯାଉଛି, ଏନ୍ଏଚ୍ ଉବୁଡୁବୁ ହେଉଛି। ମ୍ୟାଡମଙ୍କର ଆହୁରି ବହୁତ ଗୁଡ଼େ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ବୋଧେ ସେଇଟା କେବଳ ମ୍ୟାଡମଙ୍କର ଡ୍ରିମ୍ରେ ଆସେ, କାହିଁକିନା ତା ରିଏଲିଟି ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ଯେମିତିକି କ୍ୟାପିଟାଲ ରିଙ୍ଗ ରୋଡ। ମ୍ୟାଡମ ଆହୁରି ପ୍ରତିଶ୍ରୁତି ଦେଇଥିଲେ 2019 ମସିହା ପୂର୍ବରୁ, ଯେତେବେଳେ ଭୋଟ ଭିକ୍ଷା କରିଥିଲେ। Model railway station, coastal highway, ଏ ସବୁ ପ୍ରୋଜେକ୍ଟ ଆଜ୍ଞା କେବଳ ପେନ୍ ଆଣ୍ଡ ପେପରରେ ଏବଂ କଳ୍ପନାରେ ସୀମିତ ହୋଇକି ରହିଗଲା। ଏବଂ ମ୍ୟାଡମ କୋଉ ଭଳିଆ ଡ୍ରାମା କରନ୍ତି, ସେଇଟା ଆପଣ ମଧ୍ୟ ଆଗରୁ ଦେଖିଛନ୍ତି। ବହୁତ ହାଇ ଭୋଲ୍ଟେଜ ଡ୍ରାମା ହେଇଥିଲା ପୁରୀ ପ୍ରକଳ୍ପକୁ ନେଇକିରି, ଲିଙ୍ଗରାଜ ପ୍ରକଳ୍ପକୁ ନେଇକିରି। ଯେଉଁ ପୁରୀର ପ୍ରକଳ୍ପ ଆମର ଭାବାବେଗ ସହିତ ଜଡ଼ିତ, ଆମ ସମସ୍ତଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଡେଭଲପମେଣ୍ଟ ପାଇଁ ବହୁତ ଲୋକଙ୍କର ଇମୋସନାଲ ଆଟାଚମେଣ୍ଟ ରହିଛି। ବହୁତ ଲୋକ ସେଇଥିପାଇଁ ନିଜର ଜମି ଦାନ କରିଛନ୍ତି। ସହୃଦୟରେ ବହୁତ ଆସିଛନ୍ତି ଆଗକୁ, ଯେଉଁମାନେ ପୁରୀ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ସହାୟତା କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବିଗତ ଦିନରେ ଆପଣମାନେ ଦେଖିଥିଲେ, ମୁଁ ମଧ୍ୟ ଦେଖିଥିଲି ଏବଂ ଜନସାଧାରଣ ମଧ୍ୟ ଦେଖିଥିଲେ, ମ୍ୟାଡାମ ପୁରା ଜୋଶରେ ବାହାରିଥିଲେ ପଦଯାତ୍ରା କରିକି ପୁରୀକୁ ଏବଂ କହିଲେ ଏସବୁ ବେଆଇନ ଭାବରେ ହେଉଛି। କେବଳ ପୁରୀ ନୁହଁ, ଲିଙ୍ଗରାଜ ପୀଠକୁ ଯାଇଥିଲେ, ଏକାମ୍ର କ୍ଷେତ୍ରକୁ ଯାଇଥିଲେ, ଲିଙ୍ଗରାଜ ଆକ୍ଟକୁ ସେ ଚ୍ୟାଲେଞ୍ଜ କରିଥିଲେ, ସବୁ ବେଆଇନ ବୋଲି କହିଥିଲେ। କିନ୍ତୁ ପରିଶେଷରେ ହେଲା କ'ଣ? ପରିଶେଷରେ ଭଗବାନ ସେଇଆ କଲେ ଯାହା ଲୋକଙ୍କ ପାଇଁ ଦରକାର। ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯାହା ବି କାମ ହେଉଛି ସବୁ ଆଇନକୁ ଆଖି ଆଗରେ ରଖି ହେଉଛି ଏବଂ ତାଙ୍କର ଡ୍ରାମା ସେଇଦିନ ଫେଲିଓର ହେଇଯାଇଥିଲା। ବାରମ୍ବାର ବାରମ୍ବାର ଏଭଳି କିଛି କଥା କହିକିରି ଲୋକଙ୍କୁ ଭ୍ରମିତ କରିଛନ୍ତି ଏବଂ ମିଡିଆର ଆଟେନସନ ନେବା ପାଇଁ ଯେଉଁ ସବୁବେଳେ ସେ ଗୋଟେ ଅପଚେଷ୍ଟା ଚଲେଇଛନ୍ତି, ମୋତେ ଲାଗୁଛି ସେଇଥିରୁ ହିଁ ତାଙ୍କର କିଛି କିଛି ଫ୍ରଷ୍ଟ୍ରେସନ ବାହାରୁଛି ଏବଂ ନିଜର ଅପାରଗତା, ନିଜର ଇନ୍ଏଫିସିଏନ୍ସି, ନିଜର ଅବହେଳାକୁ ଲୁଚେଇବା ପାଇଁ ତାଙ୍କର ବର୍ତ୍ତମାନ ୱାନ୍ ଆଣ୍ଡ ଓନ୍ଲି ଏଜେଣ୍ଡା ହେଲା କେମିତି ଆମେ ପ୍ରୋ ଗଭର୍ଣ୍ଣାନ୍ସକୁ ବ୍ଲେମ୍ କରିବା, କେମିତି ବିକାଶମୂଳକ କାର୍ଯ୍ୟକୁ ଆମେ ବ୍ଲେମ୍ କରିବା। ଆମର ଭୁବନେଶ୍ୱରର ବାସିନ୍ଦା, ତାଙ୍କୁ ଭୋଟ ଦେଇ ମାନ୍ୟବର ସାଂସଦ କରିଥିଲେ। ଯେତେବେଳେ ଜଣେ ଜନପ୍ରତିନିଧି ନିର୍ବାଚିତ ହୋଇ ଆସନ୍ତି, ତାଙ୍କର ଗୋଟିଏ ଏଜେଣ୍ଡା ରହିବା ଦରକାର ଯେ ଲୋକମାନଙ୍କର ଡେଭଲପମେଣ୍ଟ କାମ ଆମେ କରିବା, ନା କି ଲୋକମାନଙ୍କର ଏବଂ ଡେଭଲପମେଣ୍ଟ ୱାର୍କ ଭିତରେ ଆମେ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରିବା। କିନ୍ତୁ ବାରମ୍ବାର ବାରମ୍ବାର ତାଙ୍କର ଆଚରଣ ଏବଂ ଉଚ୍ଚାରଣରୁ ଆମେ ପାଉଛୁ ଯେ ଲୋକମାନଙ୍କର ଡେଭଲପମେଣ୍ଟ ୱାର୍କ କେମିତି ସ୍ଥଗିତ ହେଉ କିମ୍ବା ନ ହେଉ, ସେଇ ଉପରେ ସବୁବେଳେ ସେ ଫୋକସ୍ କରୁଛନ୍ତି। ଗୋଟିଏ ପ୍ରଶ୍ନ ମୁଁ ଆପଣମାନଙ୍କ ଜରିଆରେ ତାଙ୍କୁ ପଚାରିବା ପାଇଁ ଚାହୁଁଛି। ମ୍ୟାଡାମ ତ ବହୁତ ପାଠ ପଢ଼ିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟରେ ପ୍ରଶାସନିକ ଅଧିକାରୀ ଥିଲେ, ଓଡ଼ିଶା ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ସେ କାମ କରିଛନ୍ତି। ଆଜି ଆପଣମାନେ ଦେଖୁଥିବେ ଗାଁ ଗଣ୍ଡାର ଯେଉଁ ସ୍କୁଲ ଗୁଡ଼ିକ ଏଭଳି ଗୋଟିଏ ଭିତ୍ତିଭୂମି ପାଇଛି, ଯାହାକି ଇଂଲିଶ ମିଡିୟମ ସ୍କୁଲ ଠାରୁ ମଧ୍ୟ ଅଧିକ ସେଇ 5ଟି ସ୍କୁଲ ମାନଙ୍କରେ ଆପଣ ଦେଖିବାକୁ ପାଉଥିବେ। କିନ୍ତୁ ଦୁଃଖର ବିଷୟ, ଆଜି ଯେଉଁ ଡେଭଲପମେଣ୍ଟ ୱାର୍କକୁ ମ୍ୟାଡାମ ଚ୍ୟାଲେଞ୍ଜ କରୁଛନ୍ତି, ୱାନ୍ସ ଅପନ୍ ଏ ଟାଇମ୍ ମ୍ୟାଡାମ ନିଜେ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ। ସେତେବେଳେ ତାଙ୍କର ଆଇଏସ୍ ବୁଦ୍ଧି କୋଉଠି ଥିଲା ଆଜ୍ଞା? ସେ ଯଦି ଚାହିଁଥାନ୍ତେ, ସେଇ ସମୟରେ ନିଜର ବୁଦ୍ଧିକୁ ଆପ୍ଲାଏ କରି ସେଇ ସମୟରୁ ସେ ଚେଷ୍ଟା କରିକିରି 5ଟି ସ୍କୁଲ ଆଜି ଯୋଉଟା ଟ୍ରାନ୍ସଫର୍ମେସନ ହେଇପାରୁଛି, ସେତେବେଳେ ସେ କରିପାରିଥାନ୍ତେ। କିନ୍ତୁ ତାଙ୍କର ମାଇଣ୍ଡସେଟ୍ ଡେଭଲପମେଣ୍ଟ ୱାର୍କ ଉପରେ ନୁହଁ, ତାଙ୍କର ମାଇଣ୍ଡସେଟ୍ କେବଳ ରହିଛି କେମିତି ଫଲ୍ସ କ୍ରିଟିସିଜିମ୍ କରିବା, କେମିତି ଡେଭଲପମେଣ୍ଟ ଆମେ ସବୁବେଳେ ଚେକ୍ ଦେବା। ଲୋକମାନେ ସବୁ ଠିକ୍ ଭାବରେ ବୁଝିପାରୁଛନ୍ତି। ଜନସାଧାରଣ ଆଜିକାଲି ସମସ୍ତେ ହାଇଲି ଏଜୁକେଟେଡ୍, ସମସ୍ତେ ମିଡିଆ ଫଲୋ କରୁଛନ୍ତି, ସୋସିଆଲ ମିଡିଆ ଫଲୋ କରୁଛନ୍ତି ଏବଂ ଡେ ଟୁ ଡେ ହ୍ୟାପନିଙ୍ଗସ୍ ବିଷୟରେ ଆମର ସମସ୍ତ ଜନସାଧାରଣ ଅବଗତ ଅଛନ୍ତି ଏବଂ ସେମାନେ ଚାହାନ୍ତି ତାଙ୍କ ଅଞ୍ଚଳର ଉନ୍ନତି, ସେମାନେ ଚାହାନ୍ତି ତାଙ୍କ ଅଞ୍ଚଳରେ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳୁ, ତାଙ୍କ ଅଞ୍ଚଳର ଛୋଟ ଛୋଟ ଛୁଆମାନେ କେମିତି ଭଲ ପାଠ ପଢ଼ିବାର ସୁଯୋଗ ପାଆନ୍ତୁ, ତାଙ୍କ ଅଞ୍ଚଳରେ କେମିତି ରୂପାନ୍ତରୀକରଣ ହେଉ, ତାଙ୍କ ଅଞ୍ଚଳର ଯେଉଁ ଐତିହ୍ୟ ପୀଠ ରହିଛି, ତାଙ୍କ ଅଞ୍ଚଳର ଯେଉଁ ମନ୍ଦିର ରହିଛି, ସେଗୁଡ଼ିକର ଡେଭଲପମେଣ୍ଟ କେମିତି ହେଉ। ମହିଳାମାନେ ସବୁବେଳେ ଚାହାନ୍ତି ଆମେ କେମିତି ସଶକ୍ତ ହେଉ, ଆମେ ନିଷ୍ପତ୍ତି ନେଉ ଏବଂ ସମାଜରେ ଆମର ଗୋଟେ ପରିଚୟ ସୃଷ୍ଟି ହେଉ। ଏସବୁ କଥା ବୋଧେ ମ୍ୟାଡମଙ୍କ ମନକୁ ଯାଉନାହିଁ, କିନ୍ତୁ ଆପଣମାନଙ୍କ ଜରିଆରେ ମୁଁ କହି ରଖିବା ପାଇଁ ଚାହେଁ ଯେ ଯେକୌଣସି ବ୍ୟକ୍ତି ଯଦି ଜନସାଧାରଣଙ୍କର ଏବଂ ଆମ ରାଜ୍ୟର ଡେଭଲପମେଣ୍ଟ ପ୍ରୋସେସରେ ବାଧକ ହେବା ପାଇଁ ଚେଷ୍ଟା କରିବେ, ଏ ରାଜ୍ୟ ଏବଂ ଏ ରାଜ୍ୟବାସୀ କେବେ ମଧ୍ୟ ତାଙ୍କୁ କ୍ଷମା କରିବେ ନାହିଁ।
ଡେଭଲପମେଣ୍ଟ କାର୍ଯ୍ୟଟା କେବଳ ଜନପ୍ରତିନିଧିମାନଙ୍କ ଦ୍ୱାରା ହେଇପାରୁନି, କେବଳ ଜଣେ ପ୍ରଶାସନିକ ଅଧିକାରୀ ଦ୍ୱାରା ହେଇପାରୁନି।
ଆଜ୍ଞା ଶୁଣନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ। କ'ଣ ପାଇଁ ହେଲେ ଆଜ୍ଞା?
ଲୋକମାନଙ୍କର ସେଭଳି ତାଙ୍କ ପ୍ରତି ଆଦର ରହିଛି ଏବଂ ସମର୍ଥନ ରହିଛି।
ଏକ୍ଜାକ୍ଟଲି, ଆପଣ ନିଜେ ହିଁ ଉତ୍ତର ଦେଲେ। ଲୋକମାନଙ୍କର ତାଙ୍କ ପ୍ରତି ଆସ୍ଥା ରହିଛି, ତାଙ୍କ ପ୍ରତି ବିଶ୍ୱାସ ରହିଛି, ତାଙ୍କ ପ୍ରତି ଭରସା ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ରାଜ୍ୟର ମୁଖିଆ ହିସାବରେ ସେ ଠିକ ଭାବରେ ଜାଣିଛନ୍ତି କେଉଁ ଦାୟିତ୍ୱ କାହାକୁ କେତେବେଳେ କେଉଁ ସ୍ଥାନରେ କେଉଁ ସମୟରେ ଦେଲେ ଆମର ଡେଭଲପମେଣ୍ଟ ୱାର୍କ ଆଗକୁ। ଯେମିତି ଦଳୀୟ କ୍ଷେତ୍ରରେ ଆମେ ଯେମିତି ଦଳର ହେଉଛୁ ଗୋଟେ ଗୋଟେ କର୍ମୀ, ଆମକୁ ଯେତେବେଳେ ଯେଉଁ କାମ ଆସାଇନ୍ କରାଯାଉଛି ଆମେ କରୁଛୁ, ସେମିତି ଅଫିସର୍ସ ମାନଙ୍କୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା ନିର୍ଦ୍ଦେଶ ଦେଉଛନ୍ତି